ବନ୍ଧୁଗଣ, ନମସ୍କାର। ମୁଁ ସୁମିତ୍ରା ମିଶ୍ର। ମାତୃ ଦିବସ ଉପଲକ୍ଷେ ଆସନ୍ତୁ ଶୁଣିବା ଗୋଟିଏ ଛୋଟ ନାଟିକା, ମା ତୁଝେ ସଲାମ। ନାଟିକାର ଆରମ୍ଭରେ ଦୁଇ ବନ୍ଧୁ ଶାରଦା ଓ ସରିତା ବସି ତାସ ଖେଳୁଛନ୍ତି। ଆସନ୍ତୁ ଦେଖିବା ତାପରେ କ'ଣ ଚାଲିଛି। ଶାରଦା: ଆରେ ସରିତା, ଦେଖୁଛି ତୁମର ଖେଳରେ ଜମା ମନ ନାହିଁ, ସବୁ ବାଜିରେ ହାରୁଛ। And you don't pay attention, why? ଅପା, କ'ଣ କରିବି କହିଲ? ଦେଖୁନ, 5:30 ହେଲାଣି। ଏ ଘଡ଼ିକେ ପରା ପୁଅ ବୋହୂ ଦୁହେଁ ଆସିଯିବେ। ପୁଅ ଅଫିସରୁ ଆସିବ ତ ବୋହୂ ସ୍କୁଲରୁ ଫେରିବ। ଚା ଜଳଖିଆ କରିବି ନା। ଆଜି ଖେଳ ସେତିକି ଥାଉ ମ। ଏ କି କଥା ସରିତା, ତୁମ ବୋହୂ ପାଇଁ ତୁମେ ଚା ଜଳଖିଆ କରିବ? କାହିଁକି, ସେ କ'ଣ ଏତିକି କରିପାରିବନି? ଅପା, 9ଟାରୁ ଗଲାଣି ସ୍କୁଲ, କି ଜଳଖିଆ ଗଣ୍ଡେ ଆଖିରେ କାନରେ ପୂରେଇ ଦେଇ ଯାଇଥିଲା। କ'ଣ ଖାଇଥିବ ସ୍କୁଲରେ କେଜାଣି? ଘରୁ ତ କିଛି ନେଇନଥିଲା, ତାକୁ ଭାରି ଭୋକ ଲାଗିଥିବ। ମୁଁ ଦୁଇଟା କିଛି କରିଦିଏ। ଓହୋ ସରିତା, ତୁମେ ଯେଉଁ ବୁଧୁ ଥିଲ ସେ ବୁଧୁ ହେଇ ରହିଲ। ଆରେ 65 ବର୍ଷ ହେଲାଣି ଆସି, କେତେ ଦିନ ରୋଷେଇ କରିବ ତୁମେ? ଆଉ ରୋଷେଇଆ ରଖୁନ, ପୁଅ ବୋହୂ ଦୁହେଁ ରୋଜଗାର କରୁଛନ୍ତି ପରା। ଅପା, ପୁଅ କହୁଥିଲା ଯେ ବୋହୂ କହିଲା ମା ଘରେ ଏକୁଟିଆ ବସି ବସି କ'ଣ ଶିରା ଓରାସେଣି ଗଣିବେ, ତିନି ଚାରି ଜଣଙ୍କ ପାଇଁ କେତେ ବା ରୋଷେଇ ଯେ, ଗାଁରେ ପରା 15 ଜଣଙ୍କ ପାଇଁ କରୁଥିଲେ, ଏତକ କରିପାରିବେନି? ମୁଁ କ'ଣ କହିଥାନ୍ତି କହିଲ? You fool, this is not fair. ଏତେ ଦିମାଗ ତୁମ ବୋହୂର, ତୁମେ ତାକୁ ମୂଳରୁ କଣ୍ଟ୍ରୋଲ କରିଥିଲେ ହୋଇଥାନ୍ତା, ବୁଝିଲ? ତାକୁ ଥରେ ଛାଡ଼ିଦେଲେ ସେମାନେ ମୁଣ୍ଡରେ ଚଢ଼ିବେ, ଜାଣିଥା। ଅପା, ବୋହୂ କ'ଣ ଆମେ ବାଛି ଆଣିଛୁ? ପୁଅ ପରା ତା ଇଚ୍ଛାରେ ଜିଦି କରି ବାହା ହେଲା। ତା ବାପ ପୋଲିସ, ସବୁବେଳେ ଧମକେଇଲା କେସ୍ ଠୁଙ୍କିଦେବ। ଆଉ ଶୋଭନର ବାପା ଚାଲିଗଲା ପରେ ମୋର ତ ଆଣ୍ଟ ଭାଙ୍ଗିଗଲା ଜାଣ। ଆଉ ତାଙ୍କ ପେନସନ୍ ବ୍ୟାଙ୍କ ଖାତାରୁ ଉଠେଇ ପୁଅ ବି ନେଇଯାଉଛି। ମୁଁ କ'ଣ ବ୍ୟାଙ୍କ କାରବାର ଜାଣିଛି ଯେ କିଛି କରିପାରିବି? ହେଇ, ସେଇଠି କଥା, ତୁମର ହିଁ ଭୁଲ। କାହିଁକି ପାସବୁକ୍ ପୁଅକୁ ଧରେଇ ଦେଉଥିଲ ଯେ? ଏ ଚୁପ୍ କର ଅପା, ଚୁପ୍ କର, ଚୁପ୍ କର ଅପା। ରୀତା ସ୍କୁଲରୁ ଫେରୁଥିବ, ଶୁଣିଲେ ଘର କମ୍ପେଇ ଦେବ। ମୁଁ ଯାଏଲୋ ମା ରୋଷେଇ ଘରକୁ, କ'ଣ ଟିକେ କରେ ତା ପାଇଁ। ତୁମେ ଏଇଠି ବସିକି ତୁମର ତାସ ଖେଳୁଥାଅ କି ମୋବାଇଲ ଗଡ଼ଉଥାଅ। ପ୍ରବେଶ କଲେ ରୀତା, ସରିତାଙ୍କର ବୋହୂ, ସ୍କୁଲ ଶିକ୍ଷୟିତ୍ରୀ। ହେ, ନମସ୍କାର ଆଣ୍ଟି। କ'ଣ ତାସ ଖେଳ ହେଉଥିଲା? ବୋହୂ ତୁମ ସାଙ୍ଗରେ ଖେଳୁଥିଲେ ଟି? ମୁଁ ଜାଣେ ପରା, ଘରକୁ ଫେରିଲେ ଚା ଜଳଖିଆ ମିଳିବ ତ ନାହିଁ, ସେଇଥିପାଇଁ ବାଟରୁ ଜଳଖିଆ କିଣି ଆଣିଲି। ହଉ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ପ୍ଲେଟ୍ ଆଣିଦେଉଛି। ହେ ନା ନା ନା, ଥାଉ ଥାଉ ଥାଉ, ମୋର ଜଳଖିଆ ଫଳଖିଆ ଦରକାର ନାହିଁ। ଆରେ ମାସେ ଉପରେ ହେଲାଣି ସରିତାକୁ ଦେଖିନଥିଲି ତ, ଚାଲି ଆସିଲି ଟିକେ ସାକ୍ଷାତ କରିବା ପାଇଁ। ଏ do you mind our playing cards? ନା ମ, ମୁଁ କିଆଁ ମାଇଣ୍ଡ ଫାଇଣ୍ଡ କରିବି? ଖାଲି ଭାବୁଥିଲି ବୋଉ ତ କେବେ ତାସ ଖେଳିବା ମୁଁ ଦେଖିନି, ସେଇଥିପାଇଁ ନା। ଆରେ ତାସ ଖେଳିବା ପାଇଁ ବେଳ ପାଇଲେ କି ସାଥୀ ପାଇଲେ ସିନା ଖେଳିବ। ସେ ତ ବୁଢ଼ୀ ବୟସରେ ବି କିଚେନରେ ପଶିଛି। What nonsense! ଆଚ୍ଛା, ବୋଉ ମୋ ନାଁରେ କହୁଥିଲେ ଟି? ଜାଣେ ପରା, ମୋ ନାଁରେ ପୁଅ ଆଗରେ ସାଙ୍ଗସାଥିଙ୍କ ଆଗରେ ଚୁଗୁଲି ନ କଲେ ତାଙ୍କର ଭାତ ହଜମ ହେବନି। ହଉ, ଆଜି ଶୋଭନ ଆସନ୍ତୁ, ଦେଖିବା କ'ଣ ହେଉଛି। ମଲା, ମୁଁ କେତେବେଳେ କହିଲି ସେ ତୋ ନାଁରେ ଚୁଗୁଲି କରୁଥିଲା ବୋଲି? ସେ ତ ଘଡ଼ି ଘଡ଼ି ଦେଖି ଦେଖି ନର୍ଭସ୍ ହେଉଥିଲା। ଖେଳ ବନ୍ଦ କରି ତୁମ ପାଇଁ ଚା ଜଳଖିଆ କରିବାକୁ ପଳେଇଲା। ଆଚ୍ଛା, ତୁ ଯେ କହିଲୁ ଶୋଭନ ଆସିଲେ ଦେଖାଯିବ, କ'ଣ କରିବ ଶୋଭନ? କ'ଣ ତାକୁ ମାରିବ, ଗାଳି ଦେବ? ଆରେ ସେ ପରା ତୁମର ଜନ୍ମଦାତ୍ରୀ ମା। ଏକା ସେଇ ମା ନା ଆଉ କେହି ମା ହେଇଛନ୍ତି ବା? ମୋର କ'ଣ ମା ବାପା ନାହାନ୍ତି? ସେମାନେ କ'ଣ ୟାଙ୍କରି ଭଳି? What nonsense! ତୁ ସୀମା ପାର କରିଯାଉଛୁ ରୀତା। ସରିତାକୁ ମୁଁ ପିଲାଦିନୁ ଜାଣେ, ଏକା ଗାଁରେ ଆମେ ବଢ଼ିଛୁ। ସର୍ବଗୁଣ ସମ୍ପନ୍ନା ଝିଅଟିଏ ସେ। ଖୁବ୍ ଭଲ ପାଠ ପଢ଼ୁଥିଲା। ମେଟ୍ରିକ୍ ପରୀକ୍ଷାରେ ବେଷ୍ଟ ଟେନ୍ଥ ପାଇଥିଲା। ଆମ ଗାର୍ଲସ ସ୍କୁଲ ଆଗରୁ କେହି ବି ବେଷ୍ଟ ଟେନ୍ଥ ପାଇନଥିଲେ, ଜାଣିଛୁ? ସେ କଲେଜ ପଢ଼ିଲା ବେଳେ ତା ବାପା ପେଟ ବେମାରରେ ପଡ଼ି ମରିଗଲେ ବୋଲି ପାଠପଢ଼ା ଛାଡ଼ି ମା ଆଉ ସାନ ଭଉଣୀକୁ ଦେଖାରେଖା କରିବାକୁ ଚାଲି ଆସିଲା। ତା ବିଷୟରେ ଏଣୁ ତେଣୁ କହିଲେ ମୁଁ ସହିପାରିବିନି, ଜାଣିଥା। ମଲା, ତୁମେ ସହ କି ନ ସହ, ମୋର ସେଥିରେ କ'ଣ ଅଛି ବା? ଯାଉନ ତୁମ ବୋହୂକୁ ଶିଖେଇବ। ସେ ତ ଅଧା ଲଙ୍ଗଳା ହେଇ ଡ୍ରେସ୍ ପିନ୍ଧି ପାଟି କରୁଛି, ନାଚୁଛି। ହେ, ମୋତେ ପୁଣି କହୁଛନ୍ତି। ପ୍ରବେଶ କଲା ଶୋଭନ, ସରିତାଙ୍କ ପୁଅ। ବୋଉ, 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 ଚା କପେ ଦେଲୁ। ମଲା, ତମ ପାଇଁ ଚା ଜଳଖିଆ ସଜାଡ଼ି ତମ ବୋଉ ତ ତୁମକୁ ଜଗି ବସିଛନ୍ତି। ଆଉ ଏଠି ପରା ତାଙ୍କର ତାସ ଖେଳ ଆଉ ଚୁଗୁଲି ଚାଲିଥିଲା। ରୀତା, ଇନଫ୍ is enough. କହିଲି ନା ସରିତା ବିରୁଦ୍ଧରେ କିଛି କହିବୁନି। ଶୋଭନ, ତୋ ବୋଉକୁ କ'ଣ ତୁ ଜାଣିନୁ? ମୁଁ ଜିଦ୍ କଲାରୁ ଦି ଚାରି ବାଜି ରମି ଖେଳିବାକୁ ରାଜି ହେଲା ଯେ ଖାଲି ହାରିଲା, ଖାଲି ହାରିଲା। ଟଚ୍ ନାହିଁ କି ଆଟେନସନ୍ ନାହିଁ। ତାର ତ ସମଗ୍ର ଆଟେନସନ୍ ସେଇ ରୋଷେଇ ଘରେ। ବୋଉ, ତୋ ମାଉସୀଙ୍କ ସାଙ୍ଗରେ ତାସ ଖେଳୁଥିଲୁ? ବହୁତ ବଢ଼ିଆ। ଆମ ସାଙ୍ଗରେ ତ କେବେ ଖେଳୁନୁ। ପିଲାବେଳେ ବାପା, ଅପା ଆମେ ସବୁ ମିଶି କେତେ ତାସ ଖେଳନ୍ତି। ଅପା ଆଉ ବାପା ଗୋଟେ ପଟେ, ମୁଁ ଆଉ ବୋଉ ଗୋଟେ ପଟେ। 29 ବାଡ଼ଉ ବାଡ଼ଉ ରାତି ହେଇଯାଏ। ଅପାଟା ହାରିଲେ କାନ୍ଦେ ବୋଲି ବୋଉ ଜାଣି ଜାଣି ହାରିଯାଏ, ନୁହେଁ କିଲୋ ବୋଉ? ଆଉ ସେ ଦିନ ଗୁଡ଼ା ମନେ ପକାନାରେ ଧନ। ଯା, ଗୋଡ଼ ହାତ ଧୋଇ ଆସି ଚା ଜଳଖିଆ ଟିକେ ଖାଇନେ। କେଡ଼େ ଥକା ଦିଶୁଛୁ ବାପା। ଦେଖ ଦେଖ ମାଉସୀ, ପୁଅକୁ କେଡ଼େ ଗେହ୍ଲା। ମୁଁ କ'ଣ କାମ କରି କରି ଆସିନି? ମୋତେ କିଏ କାହିଁ ପଚାରିବ ଯେ? ଯେତେ ହେଲେ ମୁଁ ତ ପର ଘର ଝିଅ ନା। ଚୁପ୍ କର ରୀତା। ରୀତା, ଚୁପ୍ କର। ବୋଉ ତୁମକୁ ନିଜ ଝିଅଠୁ ବଳି ସ୍ନେହ ଦେଇକି ରଖିଛି ନା ତୁମେ। That's right. Sarita ପରି ଶାଶୁ ପାଇ ତୁ ଏମିତି କହିପାରୁଛୁ? ତୁମେ ଦୁଇ ଜଣ ରୋଜଗାର କରୁଛ, ରୋଷେଇଆ ନ ରଖି ତାକୁ ଏ ବୁଢ଼ୀ ବୟସରେ ରୋଷେଇ ଘରେ ଖଟଉଛ। ତୁମକୁ ଲାଜ ଲାଗୁନି? ଶୋଭନ, ତୋର ମନେ ଅଛି କି ନାହିଁ ଆଜି ସାରା ବିଶ୍ୱରେ ମଦର୍ସ ଡେ ପାଳନ ହେଉଛି? ଏମିତି ଦିନରେ ତୁମେ ଦୁଇଟା ଏତେ କୃତଘ୍ନ। ସତରେ ମୁଁ ଭୁଲି ଯାଇଥିଲି ଆଣ୍ଟି। ଅଫିସରେ କଲିଗମାନଙ୍କ କଥା ଶୁଣି ମୋବାଇଲ ଆଡ଼େଇଲା ବେଳକୁ ଦେଖିଲି ସତକୁ ସତ ଆଜି ମଦର୍ସ ଡେ। ସେଇଥିପାଇଁ ବୋଉ ପାଇଁ ପରା ଏ ଫୁଲ ତୋଡ଼ାଟା ଧରି ଆସିଲି। ମୁଁ ପରା ସେଇଥିପାଇଁ ଏ ମିଠା ପ୍ୟାକେଟ୍ ଆଉ ଜଳଖିଆ ବାଟରୁ କିଣି ଆଣିଲି, ଦେଖୁନ। ରୀତା, ତମର କିନ୍ତୁ ମନେ ନଥିଲା, ମୁଁ କହିଲି ବୋଲି ସିନା। ନା ନା, ସେ କଥା ନୁହେଁ ବା। ମୋ ସାନ ଭାଇ ଫୋନ୍ କରିକି ମୋତେ ମନେ ପକେଇ କହିଥିଲା। ଏ କିଏ ମୁଁ ମୋତେ କହିଲା, ଏ ମା ତୋତେ ବହୁତ ମନେ ପକାଉଛି ଆଉ କାନ୍ଦୁଛି, ତୁ ତାକୁ ଟିକେ ଫୋନ୍ କରି ୱିଶ୍ କରୁନୁ, ଆଜି ପରା ମଦର୍ସ ଡେ, ନହେଲେ ମେସେଜ୍ ପଠେଇଦେ। ଆଉ ସେଇଠୁ ପରା ମୁଁ ମା ସହିତ କଥା ହେଇ ତାକୁ ହାପି ମଦର୍ସ ଡେ କହିକି ଆଉ ଅନଲାଇନରେ ତା ପାଖକୁ ଫୁଲ ଆଉ କେକ୍ ପଠେଇଦେଲି। ବା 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 ବା, ତୋତେ ତାହେଲେ ଜଣା ଥିଲା। ସିଆଡ଼େ ମାଆକୁ କେକ୍ ଫୁଲ ପଠେଇ ଦେଇ ଏଠି ଶାଶୁ ସହ ଝଗଡ଼ା କରୁଛୁ। ଆରେ ସେ କ'ଣ ତୋର ମା ନୁହେଁ? ଇଏ କି ପ୍ରକାର ବ୍ୟବହାର ରୀତା? ହଁ ହଁ, ମୁଁ ଜାଣେ ତୁମେ ସେଇଆ କହିବ। ମୋ ମା ହେଇଥିଲେ କେମିତି ତାଙ୍କ ପୁଅକୁ ଗେଲ କରି ମୁହଁ ପୋଛି ଦେଇଥିଲେ ପଣତରେ, ମୋତେ କ'ଣ ସେତିକି କରିପାରିନଥାନ୍ତେ? ତୁ ମୋର ଝିଅଠୁ ବଳିରେ ମା, ତୁ ମୋର କୂଳବଧୂ, ଏ ଘରର ଲକ୍ଷ୍ମୀ ତୁ। ମା ଆଉ ଶାଶୁ ଦୁହେଁ ତ ଜନ୍ମଦାତ୍ରୀ, ଜଣେ ପୁଅର ଜଣେ ଝିଅର, ହେଲେ ଦୁହିଁଙ୍କ ଭିତରେ ମାତୃ ହୃଦୟ, ସ୍ନେହ ମମତା ଆଶିଷରେ ଭରା ତୁମମାନଙ୍କ ପାଇଁ। ତୁମେ ଦୁହେଁ ପରା ମୋର ଦୁଇ ଆଖି, ତମ ପାଖରେ ମୋର କିଛି ଅଭିଯୋଗ ନାହିଁ। ରୀତା ଓ ଶୋଭନ ସରିତା ଓ ଶାରଦାଙ୍କୁ ପ୍ରଣାମ କଲେ। ପଛପଟରୁ ଶୁଭିଲା ସଙ୍ଗୀତ, ହାପି ମଦର୍ସ ଡେ, माँ मुझे अपनी गले में लगा ले, माँ मुझे अपनी गले में लगा ले।